ଗାଁରେ ଆଉ ଶୁଭୁନି ପକ୍ଷୀଙ୍କ କିଚିରି ମିଚିରି ଶବ୍ଦ। ଘରଚଟିଆ, କାଉ, କୋଇଲିଠୁ ଆରମ୍ଭ କରି ଅନେକ ପକ୍ଷୀ ଏବେ ବିଲୁପ୍ତ ପ୍ରାୟ। ଜଙ୍ଗଲ ଧ୍ୱଂସ, କଳକାରଖାନା, ଶବ୍ଦ ତଥା ବାୟୁ ପ୍ରଦୂଷଣ ଯୋଗୁଁ ଲୋପ ପାଇଯାଉଛନ୍ତି ଅନେକ ପକ୍ଷୀ। ଏଥିପାଇଁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପାଟନାଳୀ ଗାଁର ଯୁବଗୋଷ୍ଠୀ ତିଆରି କରୁଛନ୍ତି କୃତ୍ରିମ ଚଢ଼େଇ ବସା, ଯାହାକୁ ସେମାନେ ବାଡ଼ି, ବଗିଚା, ଗଛରେ ରଖି ପକ୍ଷୀଙ୍କୁ ଆକୃଷ୍ଟ କରୁଛନ୍ତି। ଏପରି ଶତାଧିକ ଚଢ଼େଇ ବସାରେ ପକ୍ଷୀମାନେ ଆସି ରହିବା ଅଞ୍ଚଳବାସୀଙ୍କୁ ଉତ୍ସାହିତ ମଧ୍ୟ କରିଛି। ଗାଁ ଗାଁରେ ପୁଣି ଶୁଭୁଛି ପକ୍ଷୀଙ୍କ କଳରବ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟନଳୀ ଗାଁ। ଗାଁ ପିଲାଙ୍କ ଭିନ୍ନ ଏକ ପ୍ରୟାସ। ବିଭିନ୍ନ ସ୍ଥାନରୁ କୁଟା, କାଠି, ଘାସପତ୍ର ଆଦି ସଂଗ୍ରହ କରୁଛନ୍ତି। ଏସବୁକୁ ଏକାଠି କରି ପକ୍ଷୀଙ୍କ ପାଇଁ କୃତ୍ରିମ ବସା ତିଆରି କରୁଛନ୍ତି। ଏହି ଚଢ଼େଇ ବସାକୁ ଗାଁ ପାଖ ଗଛ ଡାଳରେ ସୁରକ୍ଷିତ ଭାବେ ରଖୁଛନ୍ତି। କିଛି ଦିନର ବ୍ୟବଧାନ ପରେ ଏହି କୃତ୍ରିମ ବସା ପକ୍ଷୀଙ୍କୁ ଆକୃଷ୍ଟ କରିବା ସହ ପକ୍ଷୀମାନେ ସେଠାରେ ବସବାସ କରୁଛନ୍ତି।
ଯେଉଁଗୁଡ଼ା ଆମେ ବସା ତିଆରି ଥିଲୁ, ତ ପକ୍ଷୀ ଆସିକି ରହୁଛନ୍ତି, ବହୁତ ଖୁସି ଲାଗୁଛି। ଜଙ୍ଗଲକୁ ସବୁ ପକ୍ଷୀ ଗୁଡ଼ା ପଳେଇଥିଲେ, ତ ଗାଁରେ ସୁନସାନ ଲାଗୁଥିଲା, ପକ୍ଷୀର ଶବ୍ଦ ଶୁଭୁନଥିଲା। ଏବେ ପକ୍ଷୀ ଗୁଡ଼ା ଆସିକି ଯେଉଁ ବସା ଆମେ ତିଆରିଛୁ ସେଇଥିରେ ରହୁଛନ୍ତି, ବହୁତ ଖୁସି ଲାଗୁଛି।
ହେଉଛି ଗୋଟେ ଛୋଟ ପ୍ରୟାସ, ଯେହେତୁ ପକ୍ଷୀ ଲୋପ ପାଇଗଲେଣି କିମ୍ବା ଗାଁରୁ ସେମାନେ ଅନ୍ୟମୁହାଁ ହେଲେନି, ତ ଆମର ଯେମିତି ପକ୍ଷୀମାନେ ପୁଣି ଯେମିତି ଫେରି ଆସିବେ ଗାଁକୁ କିମ୍ବା ସେମାନେ ଯେମିତି ଗଛରେ ଭଲସେ ରହିବେ, ତ ଆମେ ସେଇଟା ଗୋଟେ ଛୋଟ ପ୍ରୟାସ କରିଛୁ।
ସ୍ୱେଚ୍ଛାସେବୀ ସଂଗଠନ ପିକକ୍ ଦ୍ୱାରା 2012ରେ ପରିବେଶ ସନ୍ତୁଳନ ପାଇଁ କାମ ଆରମ୍ଭ ହୋଇଥିଲା। ଗତ 2 ବର୍ଷ ଧରି ବିଲୁପ୍ତ ପ୍ରାୟ ପକ୍ଷୀଙ୍କ ବଂଶବୃଦ୍ଧି ଦିଗରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ କୃତ୍ରିମ ଚଢ଼େଇ ବସା ତିଆରି କରାଯାଉଛି। ଏଥିପାଇଁ ପାଟଣା ବ୍ଲକର 25ଟି ଗାଁର 475 ଜଣ ଯୁବକ ଯୁବତୀମାନଙ୍କୁ ସଂସ୍ଥା ତରଫରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ଅନୁପ୍ରାଣିତ ହୋଇ ପିଲାମାନେ 1000 ଅଧିକ କୃତ୍ରିମ ଚଢ଼େଇ ବସା ତିଆରି କରି ବିଭିନ୍ନ ଗଛରେ ଲଗାଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହେବା ସହିତ ପରିବେଶ ସନ୍ତୁଳନ ଦିଗରେ ଏକ ଦୃଷ୍ଟାନ୍ତ ପଦକ୍ଷେପ ରୂପେ ପରିଗଣିତ ହୋଇପାରିଛି।
ଆମେ 25ଟା ଗାଁରେ 21 ବର୍ଷ ୟୁଥ୍ ନେଟୱାର୍କ ଗଠନ କରିକି ପିଲାମାନଙ୍କୁ ପରିବେଶ କେମିତି ସୁରକ୍ଷା ରହିବ କରିବେ, ସେ ବିଷୟରେ ଆମେ ତାଙ୍କ ସହିତ ଜଡ଼ିତ ରହୁଛୁ। ବିଭିନ୍ନ ଟ୍ରେନିଂ ମିଟିଂ ମାଧ୍ୟମରେ ତାଙ୍କୁ ଉତ୍ସାହିତ କରୁଛୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ସାହ କରିଥିଲେ ଯେ ପିଲାମାନେ ବହୁତ ଭଲ କାମ କରୁଛନ୍ତି ବୋଲି। ତ ଏଇଠୁ ପିଲାମାନେ ଏତେ ଉତ୍ସାହିତ ହେଇଗଲେ ଯେ ବର୍ତ୍ତମାନ ପ୍ରାୟ ଆମ 25ଟା ଯାକ ଗାଁରେ ସବୁଆଡ଼େ ପିଲାମାନେ ପକ୍ଷୀ ବସା କରିବା ଆରମ୍ଭ କରୁଛନ୍ତି। ଆମେ ଯେଉଁ ଗାଁରେ ପାଟଣାରେ ଛିଡ଼ା ହେଇଛୁ, ଏଠି ବର୍ତ୍ତମାନ ପାଖାପାଖି 125 ଉପରେ ବସା ସେମାନେ ତିଆରିଛନ୍ତି।
ପକ୍ଷୀମାନଙ୍କୁ ଗାଁ ମୁହାଁ କରିବାକୁ ଯୁବପିଢ଼ିଙ୍କର ଆରମ୍ଭ ହୋଇଛି ଏକ ନିଆରା ପ୍ରୟାସ, ଯାହା ସମଗ୍ର ଅଞ୍ଚଳ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟନାଳୀ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।